ଆମେ ତାକୁ ସ୍ୱାଗତ ଜଣାଇଛୁ। ବିକାଶ କାମକୁ ମୁଁ କେବେ ବି ବିରୋଧ କରିବିନି, କୌଣସି ପ୍ରକାର ବି ବିରୋଧ କରିବା ଉଚିତ ବି ନୁହଁ। ବିକାଶଟା ନିହାତି ହେବ, କିନ୍ତୁ ବିକାଶ ନାଁରେ ବିନାଶ ନ ହେଉ, କାହାକୁ କଷ୍ଟ ନ ଦିଆଯାଉ। ବାରମ୍ବାର ଆଲୋଚନା ହେଇଛି, ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ଯାହାର ଜାଗା ଯିବ, ଯାହାର ଦୋକାନ ଯିବ, ଯାହାର ଜୀବିକା ଯିବ, ତାଙ୍କୁ କେମିତି ଥଇଥାନ କରାଯିବ, ସେମାନେ ତାଙ୍କ ଜୀବିକା କେମିତି ପୁଣି ପାଇପାରିବେ, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ଗୁରୁତ୍ୱର ସହ ନେବେ। ବଡ଼ଦାଣ୍ଡରୁ ଯେଉଁମାନଙ୍କର ଦୋକାନ ପଳାଇଗଲା, ଲୁଗାପଟି ନାହିଁ, କଂସାରୀପଟି ନାହିଁ, ଲକ୍ଷ୍ମୀ ବଜାର ନାହିଁ, ବଣିଆପଟି ନାହିଁ, ହଜାର ହଜାର ଲୋକ ସିଂହଦ୍ୱାରଠୁ ନେଇ ଚଳୁଥିଲେ, ମନ୍ଦିର ଭିତରେ ଚଳୁଥିଲେ। ସେଇଟା ହିଁ ଆମର ଶିଳ୍ପ, ସେଇଟା ହିଁ ଆମର କାରଖାନା। ପୁରୀରେ ଆଜିକା ଡେଟ୍ରେ ଲୋକ ଚଳିବା ବିନା ବହୁତ କଷ୍ଟ, ଯେହେତୁ ମନ୍ଦିର ବନ୍ଦ ହେଇଯାଇଛି। ଆହୁରି ଏଇ ଦୋକାନ ଭାଙ୍ଗିବାକୁ କୋଭିଡ଼ ଆସିବାକୁ ଦୁଃଖ ଉପରେ ଦୁଃଖ ପଡ଼ିଗଲା। ଏପଟେ ସରକାର ରାତାରାତି ଖାଲି କର କହିକି ଦୋକାନକି ଭାଙ୍ଗିଦେଲେ, ସମୟ ବି ଦେଲେନି। କିନ୍ତୁ ଏପଟେ ଦୋକାନ ଘର ଆଜି ଯାଏଁ ତିଆରି ହେଲାନି କି ଗୋଟେ କଲମ ବି ଉଠିନି, 18 ମାସ ହେଇଗଲା। ଦୋକାନ ଭାଇମାନଙ୍କୁ କୁହାହେଇଥିଲା ତୁମେ ଦୋକାନ ଛାଡ଼ିଦିଅ, 18 ମାସରେ ଆମେ ତିଆରି ଦୋକାନ କରି ଦେଇଦେବୁ। ଆଜି ଯାଏଁ ପୁରୀରେ ଗୋଟେ ଦୋକାନ ତ ଛାଡ଼, ଗୋଟେ କଲମ ବି ଉଠିନି। ଶୁଭ ଦିଆହେଇଛି, କାମ ଷ୍ଟାର୍ଟ ହେଉଛି, ସେ ଫଳିଲା ବେଳକୁ 2 ବର୍ଷ କି 3 ବର୍ଷ ଲାଗିବ। ବିଚରା ସେ ଦୋକାନରେ ବଞ୍ଚିଥିଲେ। ମୋ ପାଖରେ ଯେତିକି ଖବର ଅଛି, ଲୁଗାପଟାର ଦୋକାନୀ ବି ମରିବା ଆରମ୍ଭ କଲେଣି। ଏଇଭଳିଆ ଖବର ବି ମୋ ପାଖରେ ଅଛି, ଯେହେତୁ ମୁଁ ପୁରୀ ପିଲା, ମନ୍ଦିର ପାଖରେ ମୋର ଘର, ଏଇ ଖବର ବି ମୋ ପାଖରେ ଅଛି। ବଡ଼ ଦୁଃଖର କଥା ଅଛି। ମୁଁ ଯେତେବେଳେ ପ୍ରଥମ ବାରମ୍ବାର କହୁଥିଲି, ତୁମେ ଆଗ ମାର୍କେଟ କରିଦିଅ, ତାପରେ ମାର୍କେଟ ଭାଙ୍ଗିବ, ତୁମେ ଆଗ ଶ୍ରୀ ସେତୁ କର। ତାଙ୍କର 7ଟା ପ୍ରସଙ୍ଗ ଥିଲା, ଶ୍ରୀ ସେତୁ ଥିଲା, ଜଗନ୍ନାଥ ବଲ୍ଲଭ ଥିଲା, ବିଭିନ୍ନ ବିଭିନ୍ନ ହେଇକି ତଳେ ଥିଲା ହେଉଛି ମନ୍ଦିର ଚାରିପଟ ଉଚ୍ଛେଦ। ସେଇଟା ପଛରେ କରିଥାନ୍ତେ, ମାର୍କେଟ ତିଆରି ଥାନ୍ତେ, ଏପଟେ ଭାଙ୍ଗିଥାନ୍ତେ, ଏଇଟା ଭାଙ୍ଗିଥାନ୍ତେ, ସେଇଟା ତାଙ୍କୁ କହିଥାନ୍ତେ ତମେ ଚାବି ନିଅ। ଏଇଟା କରିଥିଲେ ଆଜି ଦୁଃଖ ହେଇନଥାନ୍ତା। ଛାଡ଼, ଯାହା ଜଗନ୍ନାଥଙ୍କର ଇଚ୍ଛା, ପ୍ରଭୁ ଯାହା ବରାଦ ଥିବ ସେଇଆ ହେବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।